ବର୍ଷା ପାଗକୁ ସ୍ୱାମୀଙ୍କର ହାତ ତିଆରି ମଟନ୍ ଝୋଳ। ବରାବରି କହିବାକୁ ଗଲେ କିଶୋର ଭାଇନାଙ୍କର ମଟନ୍ର ସ୍ୱାଦ ଅଧିକ ଟିକେ ପ୍ରଶଂସା କରିଦେଲେ ନା। Hello friends, welcome back to our channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ରାଜାଙ୍କ ପରିକା ଥିବେ।
କାହିଁକି ମୋ ଭଳିଆ ଏତେ ଖୁସି ଥିବେ?
ତମ ପରି ପୁରା ଖୁସି ଥିବେ।
Very good. ସମସ୍ତେ ଲାଇଫରେ ସବୁବେଳେ ଖୁସିରେ ରୁହ।
ଅଫିସରେ ଦେଇ ଦେଇଛନ୍ତି ଦଶହରା ପାଇଁ କିଛି କ'ଣ ଭେଟି ନା କ'ଣ ଦେଇଛନ୍ତି?
ଗିଫ୍ଟ।
ଗିଫ୍ଟ କ'ଣ ୟାକୁ ଆର ବର୍ଷ ହେଲା ଭଲ ଦେଇଥିଲେ, ସେଇଟା ଦୀପାବଳିକୁ ଦେଇଥିଲେ ନା। ତ ବର୍ତ୍ତମାନ ଖୋଲିବା। ୱାଓ, ସବୁ ତ ମୋ ଫେଭରେଟ୍। ଆଉ ଇଚ୍ଛା ହେଉଛି ମୁଁ ଖାଇଦେବି, କିନ୍ତୁ କିଛି ଖାଇପାରିବିନି କାରଣ ମୋର ଡାଇବେଟିସ୍ ବାହାରି ଯାଇଛି।
କିନ୍ତୁ ମୁଁ
ଭାବୁଛି ମୁଁ ଖାଇଦେବି, ଖାଇ ହେଉନି। ଆଉ ଏଇଟା ତ ମୋତେ ବହୁତ ହି ବଢ଼ିଆ ଲାଗେ।
ମୈସୂର ପାକ।
ତ ତା ସହିତ ରାଜା ଆଣି ଦେଇଛନ୍ତି, ଅର୍ଡ଼ର କରିଦେଇଛନ୍ତି ଚିକେନ୍। ତାକୁ ବର୍ତ୍ତମାନ ରଖିଦେବା, ତାପରେ ହବ କରି। ପାଣି ଟିକେ ଚାଲୁ କର ସାଡ଼, ପାଣି ଟିକେ ଚାଲୁ କରୁନୁ ସାଡ଼।
ଆଜି ମୋ ସ୍ତ୍ରୀ ଖାଇବ ଚିକେନ ଝୋଳ।
ଆଉ ସ୍ୱାମୀ ଖାଇବେନି ବୋଧେ, ଖାଲି ସ୍ତ୍ରୀ ଖାଇବ ଚିକେନ୍ ଝୋଳ।
ସ୍ତ୍ରୀ ଖାଇବା ଚିକେନ, ସ୍ତ୍ରୀଙ୍କ ଫେଭରେଟ ଚିକେନ ଝୋଳ।
ହଉ।
ସିଙ୍ଗମ।
ସିଂହ ନା ଏଇଟା କ'ଣ ଆଣିଛ ରାଜା? ହଁ।
ଏଟା ଲିଜାଙ୍କ ପାଇଁ ମୋବାଇଲ ଆଇଛି, 10ଟା ଫୋନ।
ନା, ମିଛୁଆ।
ଭିଭୋ, ଓପୋ, ରେଡମି।
ଗୋଟିଏ ଗୋଟିଏ ବଛା ଆଣୁନାହାନ୍ତି, 10ଟା ଆଣିବେ।
ଅନବକ୍ସିଂ କର, କେକ୍ କାଟ।
କ'ଣ କେ? ଓଟ୍ସ ହେରିକା ଆଣିଛ, ମୁଁ ଭାବିଲି ଆଉ କ'ଣ ବୋଧେ ଆଣିଛନ୍ତି ପୁରା। ଆମ ଘରେ, ସରି, ଆମ ରୁମ୍ରେ ଖାଲି ସେଇ ଡବା ଗୁଡ଼ା ପ୍ରବଳ କାଗଜ ଗୁଡ଼ା। ବର୍ଷା ତ ହଉଛି ଆଉ ଛାଡୁନି। ଆଉ ମୋବାଇଲ କାଇଁ? 32ଟା ମୋବାଇଲ କାଇଁ ଯେ? ରାଜାଙ୍କର ଓଟ୍ସ ଆସିକି ମତେ କହୁଛି ମୋବାଇଲ, ମିଛୁଆ।
ଫ୍ରେଣ୍ଡସ୍, ଆମ ଘରେ ହେବ ଆଜି ମଟନ୍। ଆଜି ଲିଜା ବନେଇବେ ମଟନ୍। ମୁଁ କ'ଣ ବୁଢ଼ୀ ଦାଢ଼ି ଫାଢ଼ି କାଟିଦେଲେ ଗୋଟେ ବୁଢ଼ା ଭଳିଆ ଦେଖାଯାଉଛି, ଯେମିତି ବୟସ 40-50। ଛାଡ଼। ମଟନ୍ ବନେଇବ କି ନାହିଁ? ଆଁ ଏଇ ତାକୁ ମଟନ୍ ବନେଇ ଆସିନାହିଁ, ଆସିନାହିଁ, ମଟନ୍ ବନେଇ ଆସିନି। ଛାଡ଼, ଆମେ ମଟନ୍ ବନେଇବା। ବର୍ତ୍ତମାନ ତାଙ୍କୁ କହିବା ପିଆଜ, ଅଦା, ରସୁଣ ସବୁ କଟାକଟି କରିଦେବେ, ତାପରେ ଆମେ ମଟନ୍ ବନେଇବା। ଦେଖ, ଗୋଟେ ପିଲା ଟେକି ଟେକି ଆଣୁଛି କ'ଣ।
ମୋ ନାଁରେ ଅର୍ଡର ହେଇଛି ବୋଲି ମୁଁ ଯିବି ଆଣିବାକୁ, ସେ ଯିବନି।
ଭାଇ, ଥରକଟା ଯାଇଛୁ।
ସବୁ ଥରକ ଯାଉଛି।
ସବୁ ଥରକ ନାହିଁ, ଆଜି ଦିନକଟା।
ସବୁ ଥରକ ସ୍ୱିଗିଟା ମୋ ନାଁରେ, ମୋ ଆକାଉଣ୍ଟରେ ଖୋଲି ଦେଇଛି ନା।
କ'ଣ କ'ଣ ଆଣିଛ ଆଜି? କାଜଲ ଆଜି ଅର୍ଡ଼ର କରିଛନ୍ତି ତାଙ୍କ ଇଚ୍ଛାରେ, ଦେଖିବା କ'ଣ କ'ଣ ଆଣିଛନ୍ତି। ଆଗ ଏଇଟା ଥଣ୍ଡା ନାଇକି? ଏଇଟା ଥଣ୍ଡା, ଏଇଟା ଗୋ
ଓସିଆନ୍।
ତାପରେ ଏଇଟା ବ୍ରେଡ୍।
ସେଇଟା ଦିଅ ଇଆଡ଼େ।
50-50।
50-50 ନାହିଁ।
50-50।
ନା, 50-50 ନାହିଁ ତ।
ଏଟା ପଚରା ହେଇଯାଇଛି।
ଦନ ଧୋଇକି ଦେବି। କ'ଣ ହେଲା?
ପଚରା ହେଇଯାଇଛି।
ପଚରା ହେଇଯାଇଛି।
ଅଳ୍ପ ହେଇଛି।
ବହୁତ ପାଚି ଯାଇଛି।
ସୋଡ଼ା କାହିଁ ହେଇଛି? ହୁଁ।
ଲିଜା ମ୍ୟାଡ଼ାମ୍ ଏବେ ଚିକେନଟାକୁ ଧୋଇ ଦେଉଛନ୍ତି।
ଚିକେନ ନା ମଟନ ଯେ?
ଏ।
ହାଁ।
ଏ ମଟନ।
ମଟନ ତ ମତେ ଚିକେନ କାହିଁ କହୁଥିଲ?
ଏ ଭାଇ।
ମୁଁ ବି ପଢୁନି।
ଏ।
କଣ ଯେ ଇଏ?
ହୁଁ?
କଣ?
ଘୁଷୁରୀ ମାଂସ ଆଣିଛି।
ମୁଁ ଆଙ୍କୁ ନା ଆଖି ମୁଜିକି ବିଶ୍ୱାସ କରୁଛି ବୋଲି ମତେ ଏମିତି ଖାଲି ମିଛ କଥା କହୁଛନ୍ତି।
ମିଛ କଥା କ'ଣ ଭାଇ?
ସକାଳ ନୁହଁ କି ଆମେ ଖାଇଲା ବେଳକୁ ଯୋଉ ଲେମ୍ବୁଟାକୁ ପୁରା ଭଲସେ ପୁରା ଚିପି ଦେଇଛନ୍ତି, ମାନେ ଚିପୁଡ଼ି ଦେଇଛନ୍ତି। ମତେ କହିଲେ କି ଆକୁ ଲେମ୍ବୁଟାକୁ ମଡ଼େଇକା ପାଟିରେ ମଡ଼େଇକା ବଢ଼ିଆ ଲାଗିବ। ମୁଁ ଲେମ୍ବୁକୁ ପାଟିରେ ମଡ଼େଇ ଖାଇଲା ବେଳକୁ ପିତା ଲାଗିଲା। ଅଧିକ ବିଶ୍ୱାସ କଲେ ସେଇଆ।
ଆରେ, ସ୍ତ୍ରୀ ସାଙ୍ଗେ ପ୍ରାଙ୍କଟା ନିହାତି ଦରକାର।
ହଁ।
ନହେଲେ ସ୍ତ୍ରୀ ଭୁଲିଯିବ ଯେ ସ୍ୱାମୀ ମୋର।
ଦିନ ସାରା ଏମିତି ପ୍ରାଙ୍କ କରୁଛନ୍ତି ଆମ ସାଙ୍ଗରେ ଆଉ।
ଆରେ, ମୁଁ ତତେ ଷ୍ଟାର୍ଟିଂ କହିଛି, ମୁଁ ତତେ ଆଜି ଦିନ ଆଗ ପୁରା ମିଛ କହିବି। କିନ୍ତୁ ଚାରିଟା ଆସିକି ମଟନ୍ ମିଳିବାଟା ଏତେ ଇଜି ନୁହଁ, କିନ୍ତୁ ତଥାପି ମାନେ ଇଏ ମିଳିବାଟା ଏତେ ମିଳିଗଲା କିନ୍ତୁ ଆମକୁ। ଆଉ ହଳଦୀ ପକେଇକି ରଖିଦିଅ ତାକୁ 10-20 ମିନିଟ୍। ମଟନ୍ ଦେଖୁଛି, ପୁରା ନାଲି ନାଲି, ପୁରା ପିଓର ପ୍ରିମିୟମ୍ ଗୋଟ୍।
ପ୍ରିମିୟମ
ଆରେ, ପ୍ରିମିୟମ୍ ଗୋଟ୍।
ହଳଦୀ।
ମୁଁ ପକଉଛି।
ଦଉନ ନହେଲେ ମତେ।
ମୁଁ ପକଉଛି ବା। ବସ୍, ମିକ୍ସ କର।
ହଁ, ଲୁଣ ଦଉନ।
ଲୁଣ ନାହିଁ, ଖାଲି ହଳଦୀ।
ଖାଲି ହଳଦୀ।
ଇଏ ଯାହାହେଲେ 700 ଗ୍ରାମ ପାଖାପାଖି ହେବ।
କେତେ ଆଣିଛି ଜାଣିନ?
ମୁଁ କହିଲି ତ ଛୋଟ ପିସ୍ ଦିଏ ନା ଭାଇ, ବଡ଼ ପିସ୍ ଦଉଛୁ ଦିଏ। ଛୋଟ ପିସ୍ ଆଉ କାଟା ଆଉ ଦେଇଛି ବଡ଼ ପିସ୍ ଆଉ। କିନ୍ତୁ ଏଥର କିନ୍ତୁ ମାନେ ନମ୍ବର ୱାନ୍ ଦେଇଛି। ଚର୍ବି ବେଶୀ ଦେଇନି, ଅଳ୍ପ ଦେଇଛି ଯେତିକି ମାଗିଥିଲି। ଚର୍ବି ଏକ୍ସଟ୍ରା ପକେଇଛି।
ଚୁଟି ଫ୍ରିଜରେ ରଖିଦେବାକୁ।
ନାଇଁ, ଫ୍ରିଜ୍ ନାଇଁ, ବାହାରେ ରଖ। ଆଉ ଟିକେ ଗୋଳେଇ ଦେ ଭଲରେ।
ହେଇଛି।
ନାଇଁ, ଗୋଟେ ଅଧା ଅଧା ଲାଗିଛି, ଅଧା ଅଧା ଲାଗିନି। ପିଓର ଖାସି ମାଂସ।
ମଟନ ବିରିୟାନୀ କରିବା।
ଆଜି ନା।
ଆଉ?
ଏଇଟା କେବଳ ମଟନ୍ କରି ପାଇଁ ଆଣିଛି ନା, ଆଉ ବିରିୟାନୀ ପାଇଁ ଆଣିଥିଲେ ବିରିୟାନୀ ପାଇଁ କରିଥାନ୍ତା।
ହଁ, ଏଠି ଥୋଇଦେବି।
ହଁ, ଏଠି ଘୋଡ଼େଇକି ରଖିଦିଅ, ଘୋଡ଼େଇକି ରଖାଦିଅ କି କରିଦିଅ।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଫ୍ ରାଜା।
ଆରେ ଉଠୁନୁ ଆଗ, କତୁରୀ ଆଣୁନୁ।
କୁଆଡ଼େ? କତୁରୀ କଣ ହବ? ତ ବର୍ତ୍ତମାନ ଆମେ ଚାଲିଲୁ ମଟନ୍ କରି କରିବା ପାଇଁ। ସେଥିପାଇଁ ମୁଁ ଏଠି ପିଆଜ କାଟି ଦେଇଛି, ତା ସହିତ ଆଳୁ ବି ବଡ଼ ବଡ଼ ଆଳୁ କରିଦେଇଛି। ଝୋଳରେ ଖାଇବା ପାଇଁ ବଢ଼ିଆ ଲାଗିବ। ତା ସହିତ ଏ ମ୍ୟାରିନେଟ୍ ହେଇକି ଅଛି ମଟନ୍। ତାପରେ କରେଇକୁ ମୁଁ ଏଠି ପୁରା ଗରମ କରିସାରିଲାଣି। ତେଲ ଦିଅ ନା ମସଲା କରିବେ ଫାଷ୍ଟ? ମସଲା ହେଇଗଲା, କିଛି ଗୋଟା ମସଲା।
ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି।
ତ ଏବେ ପକାଇଦେବା ସୋରିଷ ତେଲ।
ବର୍ତ୍ତମାନ କିଛି ମସଲା ନେଇଯିବା, ତେଜପତ୍ର।
ଏବେ 2ଟା ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ଜାଭେତ୍ରୀ।
ଜାଭେତ୍ରୀ। ଏବେ ପକାଇଦେବା ଟିକେ ଜିରା। ତାପରେ ମସଲାକୁ ଟିକେ ଭଲ ଭାବରେ ଟିକେ ଏପଟ ସେପଟ କରିଦେବା।
ବର୍ତ୍ତମାନ
ଗୋଟା ମସଲାର ବାସ୍ନା ଟିକେ ଆସିଲା ପରେ ପକାଇଦେବା ପିଆଜ।
ପିଆଜ ଟିକେ ଲୁଣ ପକାଇଦେବା।
ପିଆଜ ତ ଭିତରେ ମାନେ ଟିକେ ସଫ୍ଟ ହେବା ଭିତରେ ଆମର ଏପଟେ ହେଇଯାଉଛି ଗରମ ମସଲା।
ଗରମ
ଗରମ ମସଲା ପୁରା ହୋମମେଡ଼୍ ତିଆରି ହେଉଛି। ଗୋଟା ମସଲା ଆସିଛି ଭାରି, ଗୋଟା ମସଲାକୁ ଘରେ ତିଆରି ହେଉଛି ଗରମ ମସଲା।
ହଠାତ୍
ଆମର ତିଆରି ହେଉଛି ଆମର ବା ଗରମ ମସଲା ଅଛି।
କାହିଁକି ଭାଇ, ନିଜେ ତିଆରି କଲେ କ'ଣଟା ଅସୁବିଧା ଭାଇ?
ଓକେ, ମୁଁ ଟିକେ ଏପଟ ସେପଟ କରିବି। ମୁଁ ଏପଟ ସେପଟ କରିବି ଆକୁ।
ନାଇଁ।
ହଁ।
କୋଉ ଜିନିଷ ହାତ ମାରନା।
କାହିଁକି? ମୁଁ ଟିକେ ଖୋଲିକି ଟିକେ ଦେଖିବା ହେଲାଣି କି ନାହିଁ।
ଆହୁରି ଟିକେ ହେବ। ଏ କଞ୍ଚା କଞ୍ଚା ଅଛି, ଦେଖିପାରୁଥିବେ, କଞ୍ଚା କଞ୍ଚା ଅଛି। ଆଉ କେତେ ବି ହେଇଗଲାଣି, ଆଉ ଟିକେ କଲେ ହେଇଯିବ। ତା ଭିତରେ ଆମର ଗରମ ମସଲା ବି ରେଡ଼ି ଏବଂ ଗ୍ରାଇଣ୍ଡିଙ୍ଗ କରାଗଲେ ରେଡ଼ି ହୋମମେଡ଼୍ ଗରମ ମସଲା। ହଁ, ହୋମମେଡ଼୍। ୟେସ୍। ତେବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ରସୁଣ ପେଷ୍ଟ ଟିକେ ପକେଇଦେବା।
ଟିକିଏ ପକେଇଦେବା, ଯେତିକି ଦରକାର ପକାହବ। ଟିକିଏ କଣ ପକେଇଦେବା।
ରସୁଣ ଚାମଚ ଟିକେ ପକେଇଦେବା।
ମସଲାଟାକୁ, ସରି, ଲାଇଟ୍ ପଳେଇଲା। ମସଲାଟାକୁ ପିଆଜ ସାଙ୍ଗେ ମିକ୍ସ କଲା ପରେ କିଛି ଏମିତି ଦେଖାହେଉଛି। ଏ ଟିକେ କଷି ହେଇଯିବ ମସଲା ପିଆଜ ସହ। ତା
ବର୍ତ୍ତମାନ ଏଥିରେ ଟିକେ ପକେଇଦେବା ଧନିଆ ପାଉଡ଼ର, ବେଶୀ ପକେଇବାନି।
ତାପରେ ବର୍ତ୍ତମାନ ଟିକେ ଜିରା ପାଉଡ଼ର ପକେଇଦେବା।
ତାପରେ ଆପଣ ରେଡ଼୍ ଚିଲି ପାଉଡ଼ର ତୀଖା ବାଲା ଯେତେ ଏମିତି ଡବା ଖୋଲିକି ଆପଣ ଯେତେ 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 ପାରିବେ ଟିକେ ପକେଇଦେବେ।
ମୁଁ ମିକ୍ସ କରିବି? ହଁ, ମୁଁ କରୁଛି।
ଭାଇ, ଦେଖିକି କରେ ଯେମିତି ତମ ଆଡ଼େ ନ ଆସିବ।
ହଉ, କି କେୟାର କେୟାର କେୟାର, ଖାଲି ଝରି ପଡୁଛି, ହେଲେ ମୁଁ ଗୋଟେଇ ପାରୁନି। ମଟନ୍ ପଡ଼ିଥାନ୍ତା ବା, ତାପରେ ମସଲା ପକେଇଥାନ୍ତା।
ମସଲାଟା ଆଗ ଟିକେ ଇଏ ହେଇଯାଉ, ତାପରେ ପକେଇବା। ଏବେ ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି, ମଟନ୍ ଆମର ପକେଇଦେବା। ମଟନ୍ ପକେଇ ସାରିଲେ ମେନ୍ ଜିନିଷ ଲୁଣ। ମଟନ୍ର ମେନ୍ ଜିନିଷ ହେଉଛି ଲୁଣ। ଆପଣ ଭାଗି ମାପ କରିକି ପକେଇବେ, ମାନେ ମଟନ୍ ସାଙ୍ଗରେ ହିଁ ପକେଇବେ, କାରଣ ଆପଣ ଭୁଲିଯିବେ, ମନେ ପଡ଼ିବନି। ଯଦି ମନେ ପଡ଼ିଲା ତ ଭଲ କଥା, ବାଇଚାନ୍ସ ମାନେ ମଟନ୍ରୁ ପାଣି ହିଁ କାଢ଼ିବାଟା ନିହାତି ଦରକାର। ଲୁଣ ପକେଇଦେବା। ତାପରେ ବର୍ତ୍ତମାନ ମିକ୍ସ କରିବା।
ତ ଯେହେତୁ ଆମେ କରେଇରେ ଆମର ମଟନ୍ ହେଉଛି, ତାକୁ ଟିକେ ଖରଡ଼ିବା ପାଇଁ, ମାନେ ସିଝିବା ପାଇଁ ଆଉ କେମିତି ଘୋଡ଼ଣୀ ଦେଇକି 25 ମିନିଟ୍ ଏମିତି ଖେଳେଇବା। ଘୋଡ଼ଣୀ ଦେଇଦେବା, ପୁଣି କାଢ଼ିକି ଟିକେ ଖେଳଉଥିବା। ନ ଖେଳେଇଲେ ତଳ ଆଡ଼ୁ ଲାଗିଯିବ, ପୋଡ଼ିଯିବ, ପୁଣି ଟେଷ୍ଟ ଲାଗିବନି। ପୁଣି ମୋତେ ରାଜା କହିବେ କି ତୋରି ପାଇଁ ଏମିତି ହେଲା, ତୋରି ପାଇଁ ଏମିତି ହେଲା। ଏ ଯୋଉ ସୁନ୍ଦରିଆ ମୁଁ ଦେଖୁନ କି?
ମୋର ହାତ ମାରନା, କନକ।
ଦେଖିଲ? ଦେଖ ଦେଖ ଦେଖ, ଏ ସୁନ୍ଦରିଆ ମୁହଁ ପଛରେ ବହୁତ କାହାଣୀ ଅଛି, ଲୁଚିକି ଅଛି, କିନ୍ତୁ ଜଣା ପଡୁନି।
କହୁନୁ, ଷ୍ଟୋରି ଲେଖିଦଉନୁ ଗୋଟେ, କାଇଁ କହିଲି।
ଆଉ ଲେଖିଥାନ୍ତି ଯେ।
ହଁ, ଲେଖିଦେ।
ସ୍ୱାମୀ ତ, ସେଥିପାଇଁ କିଛି ଲେଖୁନି।
ଲେଖିନା। ପେନ୍ ଅଛି ନା ମୁଁ ଦେବି?
ହଁ, ଅଛି, ଖାତା ପେନ୍ ସବୁ ଅଛି।
ହଁ, ତାହେଲେ ଷ୍ଟୋରି ଜାଣିଛୁ ନା ମୁଁ କହିବି?
ମୁଁ ଜାଣିନି ତମକୁ ନ ଖୁଣ ଖୁଣ କରିକି ସବୁ ଜାଣିଛି।
କଣ ଖୁଣ ଖୁଣ କଣ?
ସବୁ ଟିକନିକ ଟିକନିକ ସବୁ ଜାଣିଛି। ଅଧିକ ମୋଠୁ କେହି ଜାଣିନଥିବେ।
ମୁଁ ବ୍ଲଡ଼ ପିଇଥିଲି ନା କଣ?
ନାଇଁ।
ଆଉ ତାହେଲେ?
ତମ ଭିତରେ ବସିକି ବାହାରିଛି।
ମୋ ଦେହରେ ଜୀବାଣୁ ଥିଲ କିଲୋ ତୁ?
ଜୀବନ ଥିଲି।
ଜୀବନ ନ, ଜୀବାଣୁ।
ନାଇଁ, ଜୀବନ।
ଜୀବାଣୁ ଥିଲୁ ତୁ ମୋ ଦେହରେ। ଆବେ, ତୁ ହଉଛୁ କୁରୁମି।
ତ 20 ମିନିଟ୍ ପରେ କଭର୍ କାଢ଼ିକି ବର୍ତ୍ତମାନ ଏବେ ପଡ଼ିବ ମଟନ୍ ମସଲା। ବିଶ୍ୱାସ କରିବନି, ସ୍ମେଲ୍ ଏତେ ବଢ଼ିଆ ଆସୁଛି। ମୋତେ ଲାଗୁଛି ମୁଁ ଏଇନା ଭାତ ରୋଷେଇ କରିକି ଏଇନା ଖାଇଦେବି, ଖାଲି ଝୋଳ ନେଇକି ଟିକେ। କିଶୋର ଭାଇନା ମଟନ୍ କରି ଆଜି ଆମ ଘର ହେଉଛି କରେଇରେ।
ରାଜା।
ଦେନ୍ କିଶୋର ଭାଇନା ମଟନ୍ କରି ବେଶ ରାଜା ଭାଇ ମଟନ୍ କରି। ସତରେ ରାଜା ଆଉ ଟିକେ ମୋଟା ହେଇଗଲେ ଗୋଟେ କାନ୍ଧରେ ଗୋଟେ ଗାମୁଛା ପକେଇ ଦେଇକି ରାଜା ଭାଇ ମଟନ୍ କରି।
ଆଉ ପାନ ଖାଇକି।
ପାନ ଖାଇକି ଆଉ ଟିକେ ପେଟ ବଢ଼େଇ ଦବ।
ପେଟ ବଢ଼େଇ ଦେଇକି, ହଁ। ବହୁତ କେମିତି ଦେଖାଯାଉଛି ଲୁକ୍ଟା।
ଆଉ ମୋବାଇଲ ଏତେ ବି ଭଲ ଆସୁନି, କିନ୍ତୁ ରିଅଲରେ ପୁରା କଲରଟା ବଢ଼ିଆ ଆସୁଛି।
ତୋତେ ପୁରା ମଟନ୍ ହବ ଲାଗିବ ଯେ ପୁରା ନାଇଟ୍ରେ ଆଜି ପୁରା କଷ କଷ ଖାଲି ଉଡ଼ିଲା। ଯାହା ମଟନ୍ ମିଳିଗଲା, କିନ୍ତୁ ଏଥର ମଟନ୍ଟା ମୋତେ ଲାଗୁଛି ଅଧିକ ଦେଲା।
ସିଝିନି।
ଆଉ ଅଧିକ ଦେଇଦେଇଛି ଆଣିଥିବୁ।
ଆଉ ଆହୁରି ସିଝିବ, ହେଇନି। କଭର ଦେଇଦେବା ଏବେ।
ଏମିତି କଭର୍ ଦେଇକି ମଝିରେ ମଝିରେ କାଢ଼ିକି ଟିକେ କଷୁଥିବା, ନହେଲେ ତଳ ଲାଗିଯିବ।
ମଟନରେ କିଛି ସ୍ମଲ୍ ସ୍ମଲ୍ ପକାଇଦେବା ଲଙ୍କା, କାରଣ ମଟନ୍ ପକାଇଦେବା। ବର୍ତ୍ତମାନ ମଟନ୍ ଏବେ ପାଣି ଦେଇଦେଲେ ହାଇ ଫ୍ଲେମ୍ରେ ଦେବା 10 ମିନିଟ୍, ତାପରେ ଲୋ ଫ୍ଲେମ୍ରେ କରିବା। ଆପଣମାନେ ଦେଖନ୍ତୁ, ଫାଷ୍ଟ 5-10 ମିନିଟ୍ସ ହାଇ ଫ୍ଲେମ୍ରେ। ବର୍ତ୍ତମାନ ଟମାଟୋ ମ୍ୟାନ୍ ଫାଷ୍ଟରୁ ପକାଇବାନି, ଲାଷ୍ଟରେ ହିଁ ଟମାଟୋ ପକାଇବେ। ୱାଓ!
ଏବେ ଆମର କଭର୍ କାଢ଼ିବା, କେତେ ଜୋରରେ ଫୁଟୁଛି ଦେଖ।
ତାପରେ ବର୍ତ୍ତମାନ ଆଳୁ ପକାଇବା।
ଆମର ମଟନ୍ ମାଂସ ବର୍ତ୍ତମାନ 70-80% ହେଇଯାଇଛି। ଇଏ ପୁଣି କଭର୍ ଦିଆହେଇକି ସିଝା ହେବ, ପୁରା ଲୋ ଫ୍ଲେମ୍ରେ ସିଝା ହେବ।
ଆଳୁ ପଡ଼ିଗଲା ବର୍ତ୍ତମାନ।
କଲର୍ ଅଟୋମେଟିକ୍, ଏଥିରେ କିଛି ବି ଆମେ କଲର୍ ପକେଇନୁ, ପୁରା ନ୍ୟାଚୁରାଲ୍ କଲର୍।
କଣ ପକାଇବ?
ଦେଇଦେବି କଭର୍।
ୟେସ୍। ମସଲା ପକାଇଦେବା।
ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲ କି?
ୟେସ୍। ଗରମ ମସଲା ପକାଇ ସାରିଲା ପରେ ତାପରେ ମେନ୍ ପତ୍ର ହେଉଛି ଧନିଆ ପତ୍ର, ଆମ ଓଡ଼ିଆ ଲୋକଙ୍କର ମେନ୍ ଫେଭରେଟ୍।
ଫେଭରାଇଟ୍। ଧନିଆ ପତ୍ର ନହେଲେ ସବୁ ଟେଷ୍ଟ ଗଲା।
ଟେଷ୍ଟ ଗଲା। ଏବେ ଘାଣ୍ଟନି, ନହେଲେ କର୍ଣ୍ଣମୁଣ୍ଡିଆ ପକାଇଦେବି ନା ପଚାରିଲେ ଆସିବେ ଭିଡ଼ିଓ ନା। ଆଉ ବାଙ୍ଗଲୋରର ବର୍ଷା ପାଗ ଓ।
ତାହେଲେ ଚାଲ ଖାଇବା। ତ ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା ମଟନ୍ ସହିତ ଭାତ। ରାଜା ଆଜି ବନେଇ ଦେଇଛନ୍ତି କିଶୋର ଭାଇନା ମଟନ୍ ଝୋଳ। ପୁରାପୁରି ସିଝି ଯାଇଛି।
ଆକ୍ଚୁଆଲି ଦେଖ, ଗୋଟେ ପିଲା, ମୁଁ ଆକ୍ଚୁଆଲି କହିବାକୁ ଚାହୁଁନି କିନ୍ତୁ କହିଦେଉଛି, ମାନେ 750 ଗ୍ରାମ ମଟନରୁ ଇଏ ଏକା କେବଳ ଖାଇ ଦେଇଥିବ 300 ଗ୍ରାମ ପାଖାପାଖି, ଚାର 6-7 ପିସ୍ ଖାଇ ଦେଇଛି। କାରଣ ଲିଜା ମ୍ୟାଡ଼ାମ୍ ଚିକେନ୍ ଅଣ୍ଡା ଖାଉନାହାନ୍ତି ଜମା, ମାଛ କେମିତି ଖାଆନ୍ତି।
ବୋଲି କୁହା, ମୁଁ ଖାଇ ଦେଇଛି।
ଟେଷ୍ଟ ଲାଗୁଛି ବୋଲି ତ ଖାଇଛୁ ନା, ଟେଷ୍ଟ ଲାଗୁନଥିଲେ ଖାଇଥାନ୍ତି ନା ଥୋଡ଼ି ନା। କାଲି ସକାଳୁ ଉଠିଲେ 8 ପିସ୍ ପକା ଉଡ଼େଇଦେବି। ମଇଶ୍ଚରାଇଜର୍ ଲଗାଉଛନ୍ତି। ବର୍ତ୍ତମାନ ଭିଡ଼ିଓଟାକୁ ଏବେ ଏଣ୍ଡିଙ୍ଗ କରିବା। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବର୍ତ୍ତମାନ ଆମ ଭିଡ଼ିଓକୁ ଏଠି ରଖୁଛି। ଜୟ ଜଗନ୍ନାଥ।